ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଆଉ 30ଟା କ୍ୱେଶ୍ଚିନ୍ ନେଇକି ଆସିଛି ଆମର କ'ଣ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର, ଯାହାକି ଆଗକୁ ଆସୁଥିବା ଆମର କ'ଣ OTET exam, ଦେନ୍ ଆପଣଙ୍କର କ'ଣ JT exam ଆଉ regular high school teacher exam main ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି, ଆମେ ପୂର୍ବରୁ ଅଲରେଡ଼ି 2ଟା କ୍ଲାସ୍ କରିସାରିଲେଣି, ଚାହିଁଲେ ଯାଇକି ଆପଣମାନେ ଦେଖିପାରିବେ। ଏବଂ କମ୍ପ୍ୟୁଟର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଆପଣଙ୍କର କ୍ଲାସ୍ ଚାଲିଛି, ବୁଝିଲା? ଆଗକୁ ଆସୁଥିବା ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ହେଲା, କିମ୍ବା PO exam ପାଇଁ ହେଲା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ହେଲା, ଏଗୁଡ଼ାକ ପାଇଁ ମଧ୍ୟ କମ୍ପ୍ୟୁଟର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଚାଲିଛି କ୍ଲାସ୍। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ବୁଝିଲା? ପ୍ଲେଲିଷ୍ଟକୁ ଗଲା ପରେ ଆପଣମାନେ ଯାଇକି ଦେଖିପାରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ, କାରଣ ଆଗକୁ ଅନେକ ସାରା କ୍ଲାସ୍ ଆସିବାର ଅଛି, ବୁଝିହେଲା? ଆମର ଏବେ ମାରାଥନ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ, ଯେଉଁଟାକି OTET ପାଇଁ ବହୁତ ହି ବେନିଫିସିଆଲ୍ ରହିବ ଆପଣଙ୍କର। ଦେନ୍ ଆଗକୁ ଆସୁଥିବା ଅନେକ ସାରା ଏକ୍ଜାମ୍ ଗୁଡ଼ିକ ପାଇଁ ଆପଣମାନେ ଦେଖିପାରିବେ। ଆଉ ତା ସହିତ କ'ଣ ନା ଆମର ଥିଓରି କ୍ଲାସ୍ ମଧ୍ୟ ଆପଣମାନେ ଦେଖିପାରିବେ। ଥିଓରି ଏବଂ କନସେପ୍ଟ କ୍ଲିୟର କ୍ଲାସ୍ ମଧ୍ୟ ହେଉଛି, ଯେଉଁଟାକି ଆପଣଙ୍କର କ'ଣ ଜୋଗ୍ରାଫି, ସାଇନ୍ସ, ପଲିଟି, ହିଷ୍ଟ୍ରି ଏଗୁଡ଼ାକ ଅଲରେଡ଼ି ସରିସାରିଲାଣି ସିଲାବସ୍ ଗୁଡ଼ାକ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏଇଟା ଆପଣମାନେ ଦେଖିପାରୁଥିବେ ଆମର CDPର MCQ ଏବଂ କମ୍ପ୍ୟୁଟର MCQ। ଏଇଟା ଯାଇକି ନିଶ୍ଚିତ ଭାବରେ ଥରେ ଥରେ ଯାଇକି ଦେଖନ୍ତୁ ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। ଆଗକୁ ଆସୁଥିବା ଅନେକ ସାରା ଇନଫର୍ମେସନ୍, ଅନେକ ସାରା ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫାଇ ହେଇଯିବ। ଠିକ୍ ଅଛି, ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିଦେବ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମଧ୍ୟ ଆଗକୁ ଆସୁଥିବା ସବୁ TET exam ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆଗକୁ ଆସୁଥିବା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି। ତାହେଲେ ଚାଲ ଦେଖିବା ଆଜିର 30ଟା କ୍ୱେଶ୍ଚନ୍ କ'ଣ ରହିଛି। ଆମେ 2 ଦିନ ଡିସ୍କସନ୍ କରିସାରିଲେଣି, 30 30 60ଟା କ୍ୱେଶ୍ଚନ୍। ଆଜି ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 61, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର, ବୁଝିଲା? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗ୍ମର ଯୋଗଦାନର ପରିଣାମ ବ୍ୟକ୍ତିଗତ ସେ କହିଲା। ଠିକ୍ ଅଛି, ମାନେ ବ୍ୟକ୍ତିଗତ ମାନେ ଇଣ୍ଡିଭିଜୁଆଲ କେଉଁଟା? ଅଭିଭାବକ, ଅଧ୍ୟାପକ, ଠିକ୍ ଅଛି, ଏଇଟା ହେବ ନାହିଁ ପିଲାମାନେ। ଆମର ସାମାଜିକ ସାଂସ୍କୃତିକ, ଏଇଟା ତ ବିଲକୁଲ ନୁହଁ। ପତି ପତ୍ନୀ ନୁହଁ। ଆମର ଯେଉଁ ରହିଲା ଆନୁବଂଶିକତା ଏବଂ ବାତାବରଣ, ଇଏ ରହିଲା ଆମର କ'ଣ? ଏଇ ଯୁଗ୍ମଟା ହେଉଛି ଯୋଗଦାନର ପରିଣାମ। ତ ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ଆନୁବଂଶିକତା ଏବଂ ବାତାବରଣ। ଦେନ୍ ଆମେ ଯିବା 62 ନମ୍ବର, କ'ଣ କହିଲା ନା ବ୍ୟକ୍ତିଗତ ଭେଦ ମେଳେ ତାର ବ୍ୟବହାର କେମିତି ରୁହେ ପିଲାମାନେ? ଯେତେବେଳେ ଆମେ କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ଦେଖିବା, କେଉଁଟା ରହିବ ପିଲାମାନେ? ନା ସଂଜ୍ଞାନାତ୍ମକ, ନା ଭାବାତ୍ମକ, ନା କ୍ରିୟାତ୍ମକ, ନା ଅଲ୍ ଅଫ୍ the above? Obviously ପିଲାମାନେ, ଆମେ ଯେତେବେଳେ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖିବା ପ୍ରତ୍ୟେକ ଆମେ କଗ୍ନେଟିଭରେ ମଧ୍ୟ କ'ଣ ଇଫେକ୍ଟିଭରେ ମଧ୍ୟ ଏବଂ ସାଇକୋମୋଟରରେ ମଧ୍ୟ, ତ ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ତିନୋଟି ଯାକ, ଉପରୋକ୍ତ ତିନୋଟି ଯାକ। ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ଯେତେବେଳେ ଦେଖିବା, ଏଇ ପ୍ରତ୍ୟେକଟା ଆମେ ଦେଖିପାରିବା ଇଣ୍ଡିଭିଜୁଆଲ ଡିଫରେନ୍ସରେ। ଠିକ୍ ଅଛି, ଯିବା 63, କ'ଣ କହିଲା? ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କର ବୁଦ୍ଧି କେତେ ହେଇଥାଏ ପିଲାମାନେ? ଦେଖ, ଆପଣ କ'ଣ ଇଣ୍ଟେଲିଜେଣ୍ଟ କୋସେଣ୍ଟ IQ ଆମେ ଜାଣିଛେ, ମାନେ ନାହିଁ 130 ପ୍ଲସ୍ 130ରୁ 140, ଇଏ ରହିଲା ଆମର କ'ଣ ଇଣ୍ଟେଲିଜେଣ୍ଟ ବା ପ୍ରତିଭାଶାଳୀ ବିଦ୍ୟାର୍ଥୀ। ତ କେଉଁ ଅପସନ୍ ହେଇଯିବ? ଭେରି ଗୁଡ୍, ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ ନମ୍ବର ଯିବା କେତେ? 64, କ'ଣ କହିଲା ନା ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ପରିଚୟ ଆଧାରରେ ମାନଦଣ୍ଡ କେଉଁଟା ପିଲାମାନେ? ମୌଳିକତା, ନା ଶବ୍ଦ ପ୍ରବାହ, ନା ବୌଦ୍ଧିକ ଉତ୍କୃଷ୍ଟତା, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଅବଭିୟସଲି ପିଲାମାନେ, ଆପଣଙ୍କର ଅପସନ୍ ସି ଯେଉଁଟା ଦେଲା କ'ଣ ବୌଦ୍ଧିକ ଉତ୍କୃଷ୍ଟତା, ଇଣ୍ଟେଲେକ୍ଚୁଆଲ ସୁପିରିୟରିଟି। ତ 64, 64 ନମ୍ବର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୌଦ୍ଧିକ ଉତ୍କୃଷ୍ଟତା, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ପରିଚୟର ମାନଦଣ୍ଡ। ଠିକ୍ ଅଛି, ଦେନ୍ 65 କ'ଣ କହିଲା? ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ଶିକ୍ଷା ବ୍ୟବସ୍ଥା ହେତୁ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଗ୍ରହଣଯୋଗ୍ୟ ନୁହେଁ କହିଲା। ଠିକ୍ ଅଛି, କାହାର? ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ଗ୍ରହଣଯୋଗ୍ୟ ନୁହେଁ କହୁଛି। ଦେଖ, ଉଚ୍ଚ ଶ୍ରେଣୀକୁ ଯିବା, ଠିକ୍ ଅଛି। ପୁନର୍ବାର ଶ୍ରେଣୀରେ ରହିବା, ଏଇଟା ଦେଖ ପିଲାମାନେ, ପୁନର୍ବାର ଶ୍ରେଣୀରେ ରହିବା ଏଇଟା ଜମାରୁ ହେବ ନାହିଁ। କ'ଣ ପ୍ରତିଭାଶାଳୀ ପୁନର୍ବାର ଶ୍ରେଣୀରେ କାହିଁକି ରହିବ? ସେ ରହିବ ନାହିଁ, ହଁ ନା? ନିର୍ଦ୍ଧାରିତ ପାଠ୍ୟକ୍ରମ ଶୀଘ୍ର ପୂରଣ କରିବା, ଏଇ ତ ଠିକ୍ ଅଛି। ସର୍ବାଧିକ ପାଠ୍ୟକ୍ରମ, ଇଏ ମଧ୍ୟ ଠିକ୍ ଅଛି। ତ ତେଣୁ ଇଏ ହେଇଯିବ ଆପଣଙ୍କର କ'ଣ ସ୍ଲୋ ଲର୍ଣ୍ଣର ପାଇଁ ହେଇଗଲା ନା ତାଙ୍କ ପାଇଁ ହେବ, କିମ୍ବା ପ୍ରତିଭାଶାଳୀ ବିଦ୍ୟାର୍ଥୀ ଯେଉଁ ଦେଇଛି ପୁନର୍ବାର ଶ୍ରେଣୀରେ ରହିବା, ଇଏ ହେବ ନାହିଁ ତାଙ୍କର କ'ଣ।
ଇଏ ଗ୍ରହଣଯୋଗ୍ୟ ହେବ ନାହିଁ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 65। ଦେନ୍ ନେକ୍ସଟ ନମ୍ବର କ'ଣ କହିଲା ନା, ପଛୁଆ ବିଦ୍ୟାର୍ଥୀମାନଙ୍କ ଚିହ୍ନଟ ପାଇଁ ତାଙ୍କର ଶୈକ୍ଷିକ ନିଷ୍ପତ୍ତି ଜଣାଇବା ପାଇଁ ତାଙ୍କର ଶୈକ୍ଷିକ ବର୍ଗରେ କ'ଣ କରିବା ଆମେ ଦରକାର ପିଲାମାନେ? ନା ଆମେ କ'ଣ କରିବା ଦରକାର ନା ବାସ୍ତବିକ ଆୟୁରୁ ଆମର କ'ଣ ତାକୁ ହରଣ କରିଦେବା। ଠିକ୍ ଅଛି, ଗୁଣନ ନାହିଁ, ମାନସିକରୁ ହରଣ ନାହିଁ, ମାନସିକରୁ ଗୁଣନ ନାହିଁ। ତ ବାସ୍ତବିକରୁ ହରଣ ଆମେ ଯଦି କରିଦେବା ଆମେ ପାଇପାରିବା। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 66। ଦେନ୍ ଆମେ ଯିବା 67। ପଛୁଆ ବିଦ୍ୟାର୍ଥୀମାନଙ୍କର ଚିହ୍ନଟ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସୂଚନା ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ? କେଉଁଟା? ଆମେ ପଛୁଆ ବର୍ଗର ଗୋଟେ ପିଲା ବୋଲିକି ଆମେ କେମିତି ଜାଣିବା? ବୁଦ୍ଧି ଲବ୍ଧି ନା ଶୈକ୍ଷିକ ଲବ୍ଧି ନା ମାନସିକ ବର୍ଷ ନା ଉପରୋକ୍ତ ମାନେ କୌଣସିଟି ନୁହେଁ? କେଉଁଟା ପିଲାମାନେ? ଆପଣଙ୍କର ଶୈକ୍ଷିକ ଲବ୍ଧି। ଠିକ୍ ଅଛି, ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ ଯିବା 68। କ'ଣ କହିଲା ନା ପଛୁଆ ବିଦ୍ୟାର୍ଥୀମାନଙ୍କର ଚିହ୍ନଟ ପାଇଁ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଉପଯୁକ୍ତ ନୁହେଁ ସେ କହିଲା। ଠିକ୍ ଅଛି, ଉପଲବ୍ଧ ପରୀକ୍ଷା ଆୟୋଜିତ କରିବା, ଏଇଟା ତ ନିଶ୍ଚିତ ଭାବରେ ତାଙ୍କର କ'ଣ ଉପଯୁକ୍ତ ପ୍ରକ୍ରିୟା। ନିଦାନାତ୍ମକ ପରୀକ୍ଷା ପ୍ରୟୋଗ କରିବା, ଇଏ ମଧ୍ୟ ଠିକ୍ ଅଛି। ବ୍ୟକ୍ତି ଅଧ୍ୟୟନ କରିବା, ଇଏ ମଧ୍ୟ ଠିକ୍ ଅଛି। ଶବ୍ଦ ପ୍ରବାହ ପରୀକ୍ଷଣ ପ୍ରୟୋଗ କରିବା, ଏଇଟା ନୁହଁ ପିଲାମାନେ। ଠିକ୍ ଅଛି, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 68ର ଡି। ଦେନ୍ ନେକ୍ସଟ ଯିବା 69। କ'ଣ କହିଲା ନା ମାନସିକ ପ୍ରତିରୋଧ ଯେଉଁଟା କ'ଣ ମେଣ୍ଟାଲ ରିଟାର୍ଡନେସ୍ର ଅଭିପ୍ରାୟ କେଉଁଟା? ନିମ୍ନ ସ୍ତରର ଶୈକ୍ଷିକ ଉପଲବ୍ଧି ହେବା, ନିମ୍ନ ବୁଦ୍ଧି ହେବା, ଅନୁପଯୁକ୍ତ ସାମାଜିକ ଆଚରଣ ଏବଂ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ପିଲାମାନେ? ପିଲାମାନେ ଆପଣଙ୍କର କ'ଣ ଅନୁପଯୁକ୍ତ ସାମାଜିକ ଆଚରଣ, ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ। ଯେକୌଣସି ଛାତ୍ରକୁ ଅପରାଧୀ ଛାତ୍ର କହିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଅବସ୍ଥା ଅତ୍ୟାବଶ୍ୟକ ଅଟେ? ଦେଖ, ଜଣେ ଛାତ୍ରକୁ ଆମେ କେତେବେଳେ ଅପରାଧୀ ଛାତ୍ର ବୋଲି କହିବା? ନା ପଛୁଆ ବର୍ଗର ଛାତ୍ର, ନା ପାରିବାରିକ କଳହ ଥିବା, ନା ପିତାମାତା ଅଲଗା ହେବା, ନା ଅପସନ୍ ଡିରେ ଅଛି ଅସାମାଜିକ କାର୍ଯ୍ୟ ଯାହାକି ସମାଜର ନିୟମ ବହିର୍ଭୂତ। ଏଇଟା ଆମେ କହିବା ତାକୁ, ହଁ ନା ନାହିଁ, ଅପରାଧୀ ଛାତ୍ର। ବୁଝିଲା? ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କେତେ? 70 ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଯିବା 71। ଚାଲ, 71 କହିଲା ମାନସିକ ସ୍ତରରେ ପ୍ରତିରୋଧୀ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଦେବା ପାଇଁ ନିମ୍ନଲିଖିତ କାରଣରୁ କେଉଁ ଉପାଗମ ଉତ୍ତମ ଅଟେ ସେ କହିଲା। ଠିକ୍ ଅଛି, କ'ଣ ମାନସିକ ସ୍ତରରେ ପ୍ରତିରୋଧୀ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଦେବା ମାନେ ଯେଉଁମାନେ କ'ଣ ମେଣ୍ଟାଲ ରିଟାର୍ଡନେସ୍ ଥିବେ ତାଙ୍କୁ ଆମେ ଯେତେବେଳେ ଶିକ୍ଷା ଦେବା ଆମେ କେମିତି କରିବା ସେ କହିଲା, ପଚାରିଲା। ଠିକ୍ ଅଛି, ଗତି ବଢ଼ାଇବା ଉଦ୍ୟମ ନୁହଁ, ଉନ୍ନତି ଉଦ୍ୟମ ନୁହଁ, ଉଚ୍ଚସ୍ତରୀୟ ଉନ୍ନତ ପାଠ୍ୟକ୍ରମ ବ୍ୟବସ୍ଥା ନା ବ୍ୟକ୍ତିଗତ ନିର୍ଦ୍ଦେଶ। ପିଲାମାନେ ଯେଉଁଟା ଇଣ୍ଡିଭିଜୁଆଲ ଇନଷ୍ଟ୍ରକ୍ସନ୍, ଯେଉଁଟା ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ 71 ନମ୍ବର ଡି। ଠିକ୍ ଅଛି, ଦେନ୍ ନେକ୍ସଟ କ'ଣ କହୁଛି? ସାମାନ୍ୟ ପଛୁଆ ଶ୍ରେଣୀ ଉତ୍ପନ୍ନ କେତେବେଳେ ହେଇଥାଏ ନା ପିଲାମାନେ? ନା ବୌଦ୍ଧିକ ଅନୁନ୍ନତ କାରଣରୁ, କୁସଂଯୋଜନ କାରଣରୁ, ବାହ୍ୟ ଦଶାର କାରଣରୁ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ କହିଲା। ପିଲାମାନେ ଆପଣଙ୍କର ଅପସନ୍ ସି ଯେଉଁଟା ଦେଇଛି ବାହ୍ୟ ଦଶା କାରଣ, ଠିକ୍ ଅଛି, ଏକ୍ସଟର୍ନାଲ୍ ଫ୍ୟାକ୍ଟର ଯେଉଁଟା ବହୁତ ହି ମ୍ୟାଟର୍ କଲେ, ଏକ୍ସଟର୍ନାଲ୍ ଫ୍ୟାକ୍ଟର ଯେଉଁଟା ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 72 ନମ୍ବର। କିମ୍ବା 73 ନମ୍ବର କ'ଣ କହିଛି? 73 ନମ୍ବର କହିଲା ମାନସିକ ସ୍ତରରେ ଦୁର୍ବଳ ବିଦ୍ୟାର୍ଥୀ ସମୂହଙ୍କ ଅନ୍ତର୍ଭୁକ୍ତ କେଉଁ ବିଦ୍ୟାର୍ଥୀମାନଙ୍କୁ ରଖାଯାଇଥାଏ? ଶିକ୍ଷିତ ଯୋଗ୍ୟ ହେବା କିମ୍ବା ପ୍ରଶିକ୍ଷିତ ଯୋଗ୍ୟ ହେବା, ଏ ଓ ବି ଉଭୟ ଏବଂ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ପିଲାମାନେ ଏଠାରେ ଆପଣଙ୍କର କ'ଣ ଅପସନ୍ ଏ ଏବଂ ଅପସନ୍ ବି, ବୁଝିଲା, ଦୁଇଟା ଯାକ ଠିକ୍ ଅଛି। ତ ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ହଁ ନା ନାହିଁ? ଉପରୋକ୍ତ ମଧ୍ୟରୁ ଦୁଇଟା ଯେତେ ଏ ଓ ବି। ନେକ୍ସଟ କ୍ୱେଶ୍ଚିନ୍ କହିଲା ନିମ୍ନଲିଖିତ ମଧ୍ୟରୁ କେଉଁ ସମୂହ ବିଦ୍ୟାର୍ଥୀମାନଙ୍କର ଶିକ୍ଷା ବ୍ୟବସ୍ଥାର ପୃଥକୀକରଣ ଆବଶ୍ୟକ ଅଟେ? ଠିକ୍ ଅଛି, ଦେଖ କେଉଁ ପ୍ରକାର ପିଲା ବା କେଉଁ ପ୍ରକାର ବିଦ୍ୟାର୍ଥୀଙ୍କୁ ଆମେ ପୃଥକ କରିବା, ତାଙ୍କ ଶିକ୍ଷା ପଦ୍ଧତିକୁ ଆମେ ପୃଥକ କରିବା। ପ୍ରତିଭାଶାଳୀ ବିଦ୍ୟାର୍ଥୀ ନା ପଛୁଆ ବିଦ୍ୟାର୍ଥୀ ନା ସମସ୍ୟାତ୍ମକ ବିଦ୍ୟାର୍ଥୀ ନା ଅପରାଧୀ ବିଦ୍ୟାର୍ଥୀ? ଅବଭିୟସଲି ପିଲାମାନେ ଅପରାଧୀ ବିଦ୍ୟାର୍ଥୀକୁ ଆମେ ଅଲଗା କରିକି ରଖିବା। ଠିକ୍ ଅଛି, ବାକି ଏମାନେ ସବୁ ଇନକ୍ଲୁସିଭ୍ କ୍ଲାସ୍ରେ ଆମେ ବସାଇ ପାରିବା, କିନ୍ତୁ ଅପରାଧୀ ବିଦ୍ୟାର୍ଥୀକୁ ଆମେ ଅଲଗା କରିକି ରଖିବା। ତ ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ 74 ନମ୍ବର। ଦେଖିବା 75 କ'ଣ କହିଲା? ଶୈକ୍ଷିକ ରୂପରେ ପଛୁଆ ବିଦ୍ୟାର୍ଥୀ ସିଏ ଯାହାର ନିଷ୍ପତ୍ତି ଲବ୍ଧାଙ୍କ ହେଉଛି 85%ରୁ କମ୍ ପିଲାମାନେ। ଠିକ୍ ଅଛି, 85%ରୁ ବିଲୋ ଯେଉଁଟା ତାକୁ ଆମେ କହିବା କ'ଣ ନା ସ୍ଲୋ ଲର୍ଣ୍ଣର ଆମେ କହିବା। ଦେନ୍ ନେକ୍ସଟ ଆମେ ଯିବା କ'ଣ ନା ସମସ୍ତ ପଛୁଆ ବର୍ଗର ବିଦ୍ୟାର୍ଥୀ ହେଉଛନ୍ତି ଡ୍ୟାସ୍ କହିଲା। ମାନସିକ ସ୍ତରରେ ଉନ୍ନତ ନା ବିଲକୁଲ ନୁହଁ, ମାନସିକ ସ୍ତରରେ ଅନୁନ୍ନତ, ଇଏ ମଧ୍ୟ ହେବ ନାହିଁ ପିଲାମାନେ। ଆପଣଙ୍କର ମୋଷ୍ଟ ଆନ୍ସର୍ ମାନେ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ସମସ୍ୟାତ୍ମକ। ଠିକ୍ ଅଛି, ଅପସନ୍ ସି ଯେଉଁଟା ଦେଲା କେତେ 76ର ସି। ଦେନ୍ 77 ନମ୍ବର କ'ଣ କହିଲା ନା ମାନସିକ ସ୍ତରରେ ଦୁର୍ବଳ କ'ଣ ବିଦ୍ୟାର୍ଥୀମାନଙ୍କୁ ମୁଖ୍ୟ ରୂପେ କିପରି କେତେ ଭାଗରେ ବିଭକ୍ତ କରାଯାଇଛି? ଠିକ୍ ଅଛି, ମାନସିକ ସ୍ତରରେ ପିଲାମାନେ ଆପଣଙ୍କର ମାନସିକ ସ୍ତରରେ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିଲା? କ'ଣ କ'ଣ ନା ଆପଣଙ୍କର ଏକରେ ଆମେ ଲେଖିପାରିବା କ'ଣ ନା ମନ୍ଥର ଓ ଅନଗ୍ରସର। ଠିକ୍ ଅଛି, ମନ୍ଥର ଓ ଅନଗ୍ରସର। ଆଉ ଦୁଇରେ କ'ଣ ହେବ ନା ପିଲାମାନେ ଦୁଇରେ ହେବ ଆମର ଶିକ୍ଷଣ ଅକ୍ଷମତା ବିଶିଷ୍ଟ। ଠିକ୍ ଅଛି, ଇଏ ହେଇଗଲା ଆପଣଙ୍କର କ'ଣ ନା ମାନସିକ ସ୍ତରରେ ହେଇଗଲା ଦୁଇ ଭାଗ। ଠିକ୍ ଅଛି, ତାପରେ ଯଦି ଆମେ ଦେଖିବା କ'ଣ ନା ପିଲାମାନେ ଆମେ ଯଦି ଦେଖିବା ଶାରୀରିକ ସ୍ତରରେ, ଶାରୀରିକ ସ୍ତରରେ କେତେ ଭାଗ ନା ଆମର କ'ଣ ଦୃଷ୍ଟି ଦୋଷଯୁକ୍ତ। ଠିକ୍ ଅଛି, ତା ସହିତ ଶ୍ରବଣ ଦୋଷଯୁକ୍ତ, ତା ସହିତ କ'ଣ ନା ପିଲାମାନେ ଆପଣଙ୍କର କ'ଣ ବାଚନିକ ଦୋଷଯୁକ୍ତ, ତାପରେ କ'ଣ ପିଲାମାନେ ନା ଆମର ଶାରୀରିକ ବିକଳାଙ୍ଗ। ଠିକ୍ ଅଛି, ବିକଳାଙ୍ଗ, ଆଉ ତା ସହିତ କ'ଣ ବହୁ ଦୋଷଯୁକ୍ତ, ବହୁ ଦୋଷଯୁକ୍ତ। ଠିକ୍ ଅଛି, 1 2 3, ଏପଟେ ରହିଲା ଆମର 4, ଆଉ ଏପଟେ ରହିଲା ଆମର 5। ଠିକ୍ ଅଛି, ଶାରୀରିକ ଦୃଷ୍ଟିକୋଣରୁ କ'ଣ 5 ଭାଗରେ ବିଭକ୍ତ କରାଗଲା। ମାନସିକରୁ 2 ଭାଗ, ଯେଉଁଟା ମନ୍ଥର ଅନଗ୍ରସର, ଆଉ ଦୁଇରେ ରହିଲା ଶିକ୍ଷଣ ଅସକ୍ଷମତା ବିଶିଷ୍ଟ। ତା ସହିତ ଆମେ ଯଦି ଦେଖିବା ସାମାଜିକରେ ଦେଖିବା ପିଲାମାନେ କ'ଣ କହିଲା, ଆମେ ଯଦି ସାମାଜିକରୁ କ'ଣ ପୃଥକୀକରଣ କରିବା, ଆମର ଏକରେ ପଳେଇ ଆସିବ କ'ଣ ଅବହେଳିତ, ଦୁଇରେ ଆମର ପଳେଇ ଆସିବ କ'ଣ ଅସମଯୋଜିତ। ଠିକ୍ ଅଛି, ଆଉ ଆପଣଙ୍କର ତିନିରେ ପଳେଇ ଆସିବ ପିଲାମାନେ କ'ଣ ନା ଆବେଗ ଅସନ୍ତୁଳିତ। ଠିକ୍ ଅଛି, ଇଏ ରହିଲା ଆମର କ'ଣ, ଇଏ ରହିଲା ଆମର ମାନସିକ, ଇଏ ରହିଲା ଆମର ଶାରୀରିକ ଏବଂ ଇଏ ରହିଲା ଆମର ସାମାଜିକ। ବୁଝିଲା? ତ ଅପସନ୍ ଏ ଏଠି ଠିକ୍ ହେଇଯିବ, ହଁ ନା ନାହିଁ? ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। ନେକ୍ସଟ 78 କହିଲା ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥା କରାଯାଇ ନାହିଁ କହିଛି। ଠିକ୍ ଅଛି, ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କ ପାଇଁ କେଉଁଟା କରାଯାଏ ନାହିଁ? ତ୍ୱରଣ ପଦୋନ୍ନତି କରାଯାଇଛି, ସମୃଦ୍ଧି କରାଯାଇଛି, ଦୌଡ଼ିଡିଆଁ କରାଯାଇଛି, ବ୍ୟକ୍ତିଗତ ଶିକ୍ଷଣ ଯେଉଁଟା କ'ଣ ଇଣ୍ଡିଭିଜୁଆଲ ଇନଷ୍ଟ୍ରକ୍ସନ୍। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଏଇଟା ପିଲାମାନେ କରାଯାଏ ନାହିଁ। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ ଯିବା 79। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତରେ ଏହା ସ୍ପଷ୍ଟ ହୋଇଛି ଯେ ଅପରାଧୀ ଛାତ୍ର କିଛି ବିଶିଷ୍ଟ ଶାରୀରିକ ବିକଳାଙ୍ଗ ଯୁକ୍ତ ହୋଇଛି? କେଉଁଥିରେ ନା ପିଲାମାନେ ନିୟନ୍ତ୍ରଣ ଯେଉଁଟା କଣ୍ଟ୍ରୋଲ ଥିଓରିରେ ଆମେ ପାଇପାରିବାନି, ମନୋବୈଜ୍ଞାନିକ ସିଦ୍ଧାନ୍ତରେ ପାଇପାରିବାନି, ସାମାଜିକ ସିଦ୍ଧାନ୍ତରେ ପାଇପାରିବାନି। ଯେଉଁଟା ଆମର ରହିଲା କ'ଣ ଜୈବ ସିଦ୍ଧାନ୍ତ। ଠିକ୍ ଅଛି, ବାୟୋଜେନିକ୍ ଥିଓରିରେ ଆମେ ପାଇପାରିବା କି ସେ କ'ଣ ଶାରୀରିକ ବିକଳାଙ୍ଗ ଯୁକ୍ତ ହୋଇଛି ବୋଲିକି। ତ ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ 79। ଦେନ୍ ଆମେ ଯିବା 80। 80 ନମ୍ବର କ'ଣ କହିଲା ପିଲାମାନେ ନା ବାଳ ଅପରାଧୀ କିପରି ବିକଶିତ ହୋଇଥାଏ, ମାନେ ଗୋଟେ ଛୋଟ ପିଲାଟେ କିପରି ଅପରାଧୀ ଧୀରେ ଧୀରେ ହେଇଯାଏ ପିଲାମାନେ। ଠିକ୍ ଅଛି, ଦେଖିବା ଅପସନ୍ ଗୁଡ଼ାକ କ'ଣ ଦେଇଛି ନା ବାଳକ କିମ୍ବା ବାଳିକା ତା ସହିତ ଯଦି ପିତାମାତାଙ୍କର କ'ଣ ଅସ୍ୱୀକୃତ ବ୍ୟବହାର ଯଦି ରହିଲା, ଏଇଟା ପିଲାମାନେ ଗୋଟେ କ'ଣ ଗୋଟେ ମ୍ୟାଟର ଯେଉଁଟାକି କ'ଣ ବାଧ୍ୟ କରିଥାଏ ପିଲାକୁ, ମାନେ ବହୁତ ଇଫେକ୍ଟ କରିଥାଏ। ଗରିବ ହୋଇଥିବା କାରଣରୁ ଇଏ ମଧ୍ୟ ଅପରାଧୀ ହେବାରେ କ'ଣ କିଛିଟା କ୍ଷେତ୍ରରେ ସାହାଯ୍ୟ କରିଥାଏ, ମାନେ ବାଧ୍ୟ କରିଥାଏ କ'ଣ ପିଲାଟାକୁ ଅପରାଧୀ ହେବାରେ, ଗରିବ ସେ ଯଦି ହେଇଥିବ। ଠିକ୍ ଅଛି, ଆଉ କୁସଙ୍ଗ ତ ନିହାତି ଭାବରେ ପିଲାମାନେ କୁସଙ୍ଗ ନିହାତି ଅପରାଧୀର କାରଣ ହେଇଥାଏ। ତ ତେଣୁ ଉପରୋକ୍ତ ତିନୋଟି କାରଣରୁ ମାନେ all of the above, all of the above ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ଡି। ଯିବା ନେକ୍ସଟ 81। ନିମ୍ନଲିଖିତ ମଧ୍ୟରୁ କେଉଁ ଲକ୍ଷଣ ଅପରାଧୀ ବିଦ୍ୟାର୍ଥୀମାନଙ୍କର ସମ୍ବନ୍ଧରେ ନୁହେଁ କହିଛି? ଠିକ୍ ଅଛି, କେଉଁ ଲକ୍ଷଣ ଅପରାଧୀ ନୁହେଁ କହିଛି? ସାମାଜିକ ଅକ୍ଷମତା, ଆତ୍ମନିର୍ଭରତା, ଏକାଗ୍ରତାର ଅଭାବ ଏବଂ ଜଟିଳ ନିୟମକୁ ବୁଝି ନ ବୁଝିପାରିବା। ଠିକ୍ ଅଛି, ଦେଖ ଆପଣଙ୍କର ପିଲାମାନେ କ'ଣ ଅପରାଧୀ ବିଦ୍ୟାର୍ଥୀ କେବେ ମଧ୍ୟ ଆତ୍ମନିର୍ଭରତା ବା ସେଲ୍ଫ ଡିପେଣ୍ଡେନ୍ସି ସେ ହେବ ନାହିଁ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। ବାକି ସେ ତା'ର ସାମାଜିକ ଅକ୍ଷମତା ଥାଇପାରେ, ଏକାଗ୍ରତାର ଅଭାବ ରହିପାରେ, ଜଟିଳ ନିୟମକୁ ବୁଝି ନଥାଇପାରେ, କିନ୍ତୁ ସେ ଆତ୍ମନିର୍ଭରତା କେବେ ହୋଇପାରିବ ନାହିଁ। ଠିକ୍ ଅଛି। ନେକ୍ସଟ 82। ଦେଖ, ନବୋଦୟ ବିଦ୍ୟାଳୟ କାହିଁକି ଖୋଲାଯାଇଛି? କେଉଁଠି ଖୋଲାଯାଇଛି ପିଲାମାନେ? କେଉଁଠି? ଗ୍ରାମାଞ୍ଚଳରେ ନା ସହରାଞ୍ଚଳରେ ନା ପ୍ରତ୍ୟେକ ରାଜ୍ୟର ରାଜଧାନୀରେ? ଆମର ଗ୍ରାମାଞ୍ଚଳରେ, ବୁଝିଲା? ଗ୍ରାମାଞ୍ଚଳରେ କାହିଁକି ନବୋଦୟ ଖୋଲାଗଲା ନା ପିଲାମାନେ, ଗ୍ରାମାଞ୍ଚଳର ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ କ'ଣ? ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଲା, ନବୋଦୟ ବିଦ୍ୟାଳୟରେ ସେଇ ବିଦ୍ୟାର୍ଥୀମାନଙ୍କ ପାଇଁ କାହିଁକି ନିର୍ମାଣ କରାଯାଇଛି ଯେଉଁମାନେ କ'ଣ ନା ଗ୍ରାମାଞ୍ଚଳରେ ବାସ କରୁଥିବା ସହ ପ୍ରତିଭାଶାଳୀ ବ୍ୟକ୍ତି ହୋଇଥିବେ? ସେମାନଙ୍କ ପାଇଁ ପିଲାମାନେ ଖୋଲାଗଲା କ'ଣ? ନବୋଦୟ ବିଦ୍ୟାଳୟ। ଅପସନ୍ ବି, ସି, ଡି ଏଇଟା ହେବନି। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 83। ଠିକ୍ ଅଛି। ଦେଖିବା 84 କ'ଣ କହିଲା। ଇନକ୍ଲୁସିଭ୍ ଏଜୁକେସନ୍ର କ୍ୱେଶ୍ଚନ୍ ଆସିଲା ପିଲାମାନେ। ଦେଖ, ଅନ୍ତର୍ନିବେଶୀ ଶିକ୍ଷାର କ'ଣ ଅଭିପ୍ରାୟ କ'ଣ ନା ବିଶେଷ ଭାବେ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ପୃଥକ କରି, ବିଲକୁଲ ନୁହଁ। ପୃଥକୀକରଣ ବିଲକୁଲ ଆସିବ ନାହିଁ ପିଲାମାନେ। ଇନକ୍ଲୁସିଭ୍ ଏଜୁକେସନରେ ପୃଥକୀକରଣ ବିଲକୁଲ ଆସିବନି। ଦେନ୍ କ'ଣ କହିଲା? ଗୋଟିଏ ବିଦ୍ୟାଳୟ ପରିସରରେ ପୃଥକ ଶ୍ରେଣୀରେ ସାଧାରଣ ବିଦ୍ୟାର୍ଥୀଙ୍କୁ ତଥା ପୁଣି ପୃଥକ କହିଲା, ହଁ ନା ନାଇଁ? ଡିରେ କ'ଣ କହିଲା ନା ଗ୍ରାମାଞ୍ଚଳରେ ପଛୁଆ ବର୍ଗର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାଦାନ ବ୍ୟବସ୍ଥା କରିବା। ଦେଖ, ପଛୁଆ ବର୍ଗ ସହିତ ଆମର କ'ଣ ପ୍ରତିଭାବାନ ମଧ୍ୟ ବିଦ୍ୟାର୍ଥୀ ଯୋଗଦାନ କରିଥାନ୍ତି ଇନକ୍ଲୁସିଭ୍ ଏଜୁକେସନରେ। ତ ଅପସନ୍ ବିରେ କ'ଣ ଦେଇଛି? ଗୋଟିଏ ବିଦ୍ୟାଳୟ ପରିସର ମଧ୍ୟରେ ଦେଖ, ସାଧାରଣ ବିଦ୍ୟାର୍ଥୀମାନଙ୍କ ସହ ପ୍ରତିଭାବାନ କ'ଣ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରାଯାଇଥାଏ। ଏଠାରେ ପଛୁଆ ବର୍ଗ ମଧ୍ୟ ପଢ଼ିବେ ଏବଂ ପ୍ରତିଭାଶାଳୀ ମଧ୍ୟ ପଢ଼ିବେ। ଠିକ୍ ଅଛି। ଫିଜିକାଲି ଚ୍ୟାଲେଞ୍ଜ ପିପୁଲ୍ ମଧ୍ୟ ପଢ଼ିବେ। ତ ଇନକ୍ଲୁସିଭ୍ ଏଜୁକେସନର ଅର୍ଥ ହେଉଛି ସମସ୍ତେ ମିଶିକି ଗୋଟିଏ ସେମାନେ କ୍ଲାସ୍ରେ ପଢ଼ିବେ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ 85। 85 କ'ଣ କହିଲା? ସ୍ୱତନ୍ତ୍ର ଶିକ୍ଷା ଶବ୍ଦର କ'ଣ ସୁଗମତା ପୂର୍ବକ ବ୍ୟକ୍ତ କରାଯାଏ ଯେ ବିଦ୍ୟାର୍ଥୀର ବିଶିଷ୍ଟ ଆବଶ୍ୟକତା ସମ୍ବନ୍ଧରେ, ବିଦ୍ୟାର୍ଥୀର ବିଶିଷ୍ଟ ଅଯୋଗ୍ୟତା ସମ୍ବନ୍ଧରେ, ବିଶିଷ୍ଟ ଅସାମାନ୍ୟତା କ'ଣ ସମ୍ବନ୍ଧରେ। ଅପସନ୍ ଡିରେ ଦେଲା ଅଯୋଗ୍ୟତା ସମ୍ବନ୍ଧରେ କରାଯାଉଥିବା ବିଶିଷ୍ଟ ଶୈକ୍ଷିକ ଆୟୋଜନ ସମ୍ବନ୍ଧରେ। ପିଲାମାନେ, ଏଇଠି ଆପଣଙ୍କର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି କ'ଣ 85ର ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ବୁଝିପାରିଲେ? 85 ଡି ହେଇଯିବ ସଠିକ୍ ଆନ୍ସର୍। ଯିବା 86। ମାନସିକ ବିଶିଷ୍ଟତାର ଅନ୍ତର୍ଗତ ନିମ୍ନଲିଖିତ ମଧ୍ୟରୁ କେଉଁ ବିଦ୍ୟାର୍ଥୀ ସମୂହକୁ ବୁଝାଏ? କ'ଣ ମାନସିକ ବିଶିଷ୍ଟତା? ଠିକ୍ ଅଛି। କ'ଣ ମାନେ ମେଣ୍ଟାଲି ବିଦ୍ୟାର୍ଥୀମାନେ କେମିତି ଠିକ୍ ଅଛନ୍ତି ବୋଲିକି ସେ କହିବ। ଅପସନ୍ ଏରେ ଦେଲା ପ୍ରତିଭାଶାଳୀ ବିଦ୍ୟାର୍ଥୀ, ଠିକ୍ ଅଛି। ବିରେ ଦେଇଛି ମାନସିକ ସ୍ତରରେ ଦୁର୍ବଳ, ସିରେ ଦେଇଛି ସୃଜନାତ୍ମକ ବିଦ୍ୟାର୍ଥୀ ଏବଂ ଡିରେ ଦେଇଛି ଉପରୋକ୍ତ ତିନୋଟି। ପିଲାମାନେ, ମାନସିକ ବିଶିଷ୍ଟତା ମାନେ ମାନସିକ ତାର ମେଣ୍ଟାଲ ଷ୍ଟେଜ୍ ଉପରେ ସେ କେଉଁଟା କହିଛି ବୋଲିକି କହିଛି। ପ୍ରତିଭାଶାଳୀ ବିଦ୍ୟାର୍ଥୀ ମଧ୍ୟ ହେବ, ମାନସିକ ସ୍ତରରେ ଦୁର୍ବଳ ମଧ୍ୟ ହେବ, ସୃଜନାତ୍ମକ ବିଦ୍ୟାର୍ଥୀ ମଧ୍ୟ ହେବ। ତ ଅପସନ୍ ଡି ଯେଉଁଟା ଦେଲା ଉପରୋକ୍ତ ତିନୋଟି, ଇଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଲା? 87, ତ୍ୱରଣ ବିଧି ସର୍ବାଧିକ ଲାଭପ୍ରଦ କେଉଁଠି ହୁଏ ପିଲାମାନେ? କ'ଣ ତ୍ୱରଣ ବିଧି ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କ ପାଇଁ ନା ସାମାନ୍ୟ ବୌଦ୍ଧିକତା ସମ୍ପନ୍ନ ବିଦ୍ୟାର୍ଥୀମାନଙ୍କ ପାଇଁ, ଅପରାଧୀ ବିଦ୍ୟାର୍ଥୀମାନଙ୍କ ପାଇଁ, ପଛୁଆ ବର୍ଗର? ପିଲାମାନେ, ଅପରାଧୀ ଏବଂ ପଛୁଆ ବର୍ଗ ତ ବିଲକୁଲ ହେବନି, ସାମାନ୍ୟ ବୌଦ୍ଧିକତା ମଧ୍ୟ ହେବନି। ତ୍ୱରଣ ବିଧି ପରା ଆମେ କ'ଣ ପ୍ରିଭିୟସ୍ କେତେ ନମ୍ବରରେ ଗୋଟେ ଆମେ ପଢ଼ିଥିଲେ, ଯେଉଁଟାକି ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ତ୍ୱରଣ ବିଧି ଆମର ହେଇଥାଏ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 87। ଦେନ୍ ଆମେ ନେକ୍ସଟ ଯିବା 88। କ'ଣ କହିଲା? ପ୍ରତିଭାଶାଳୀ ସମୂହରେ ସେହି ବିଦ୍ୟାର୍ଥୀମାନଙ୍କୁ ସମୂହ ଶିକ୍ଷା ଦିଆଯାଏ ଯେଉଁମାନେ କ'ଣ କରନ୍ତି ନା ପିଲାମାନେ ଉଚ୍ଚତମ ବୌଦ୍ଧିକ କ୍ଷମତା ତଥା କ୍ରିୟାତ୍ମକ ଯୋଗ୍ୟତା ସମ୍ପନ୍ନ ହୋଇଥିବେ। ଠିକ୍ ଅଛି। ବିଜ୍ଞାନ ଗଣିତ ବିଷୟରେ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ହୋଇଥିବେ। ଠିକ୍ ଅଛି। ନିଜର ବାତାବରଣ ସହିତ ବିଶିଷ୍ଟ ସୃଜନାତ୍ମକ ହୋଇଥିବେ। ଠିକ୍ ଅଛି। ଉପରୋକ୍ତ କ'ଣ ଏ, ବି, ସି ତିନିଟା ଯାକ ଠିକ୍ ହେଇଗଲା। ତ ଉପରୋକ୍ତ ତିନୋଟି ଯାକ ପିଲାମାନେ ଠିକ୍ ପାଇଲେ ଆମେ। ତ ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 89। କ'ଣ କହିଲା? ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ୍ୟକ୍ରମ ଏଇଭଳି ହେବା ଉଚିତ। କ'ଣ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ୍ୟକ୍ରମ କିଭଳି ହେବା ଉଚିତ ପିଲାମାନେ? ଏକୀକୃତ ପାଠ୍ୟକ୍ରମ, ଅସମନ୍ୱିତ ପାଠ୍ୟକ୍ରମ, ସଂଯୁକ୍ତ ଅତିରିକ୍ତ ପାଠ୍ୟକ୍ରମ ଏବଂ ଡିରେ ଦେଇଛି ସ୍ୱସକ୍ଷମ କ'ଣ ପାଠ୍ୟକ୍ରମ। ପିଲାମାନେ, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କ ପାଇଁ କିଭଳି ନା ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକି ଆମର ଏକୀକୃତ ପାଠ୍ୟକ୍ରମ ହେବା ନିହାତି ଭାବରେ ଦରକାର। ଠିକ୍ ଅଛି। ସେମାନଙ୍କୁ କୌଣସି ପ୍ରକାର ସ୍ପେଶାଲ ଟ୍ରିଟମେଣ୍ଟ କରାଯିବ ନାହିଁ। ତ ଅସମନ୍ୱିତ ହେବ ନାହିଁ, ସଂଯୁକ୍ତ ମଧ୍ୟ ହେବ ନାହିଁ, କ'ଣ ସକ୍ଷମ ପାଠ୍ୟକ୍ରମ ମଧ୍ୟ ହେବ ନାହିଁ। ତ ଅପସନ୍ ଏ ଯେଉଁଟା ଦେଇଛି ଏକୀକୃତ ପାଠ୍ୟକ୍ରମ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କେତେ? 89ର। ତ ପିଲାମାନେ, ଆଜି ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଆମେ କହିଥିଲେ 30ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ହଁ ନା ନାହିଁ?
ଷ୍ଟାର୍ଟ କଲେ ଆମେ କେତେ 61ରୁ, ଏବେ ପହଞ୍ଚିଲେ ଆମେ 90। ଠିକ୍ ଅଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ପ୍ରାୟ ପ୍ରଶିକ୍ଷିତ ହୋଇଥିବା ବିଦ୍ୟାର୍ଥୀ ମାନସିକ ସ୍ତରରେ ଦୁର୍ବଳ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିର ଶତକଡ଼ା କେତେ ପିଲାମାନେ? ନା ପିଲାମାନେ, 50%ରୁ ଅଧିକ ହେବେ ସେମାନେ। ଠିକ୍ ଅଛି, 50%ରୁ ତ 50ରୁ ଅଧିକ ଯେଉଁଟା ଦେଲା ଆପଣଙ୍କର ଅପସନ୍ ସି, ଇଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିପାରିଲେ? ଆଜିର 30ଟା କ୍ୱେଶ୍ଚିନ୍ ଏଇଠି ଆମେ ଡିସ୍କସନ୍ କଲେ, ହଁ ନା ନାହିଁ? ପସନ୍ଦ ଆସିଲା ଯଦି ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ସହିତ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ବୁଝିଲା? ଆହୁରି ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ପାଇବା ପାଇଁ। ଦେନ୍ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, take care, bye.